ହଗବା ଏନ ଗୋଲାପ ଫୁଲ ଗୋଟେ ଗୋଟେ ଦେମୁ।
ତାକେ ସ୍ୱାଗତ କରମୁ ଗୁଲାପ ଫୁଲ କେ।
ଜୟ ଶ୍ରୀରାମ, ହର ହର ମହାଦେବ। ତ ଦେଖିପାରୁଛ, ବର୍ତ୍ତମାନ ଆମେ ଭାରତୀ ସାଗର ପାଖେ ଅଛୁ, ଯେନ୍ଟାକି ଗାଁର ଆମର ମୁଖ୍ୟ ରାସ୍ତା ଅଛି। ଆଉ ମୁଖ୍ୟ ରାସ୍ତାରେ ମୁଇଁ ଠିଆ ହେଇଛେ ବର୍ତ୍ତମାନ। ଯାଉଥିଲି ରାସ୍ତାରେ, ଦେଖବାର୍ କେ ମିଲଲା କି ଏନ୍ତା ମାନେ ରୋଡ ରାସ୍ତାରେ ଲୋକ ମାନେ ଝାଡ଼ା ଫେରୁଛନ୍, ମାନେ ବାଟେ ଘାଟେ ମାନେ ବସି ଦଉଛନ୍। ଏଇ ଜିନିଷ ଆପଣମାନେ ଦେଖିପାରୁଛନ୍, କେନ୍ତା ଅସୁବିଧାର ସମ୍ମୁଖୀନ ହେବାର ପଡୁଛି। ଛୁଆମାନେ ପଢି ଯାଉଛନ୍, ତାମାନେ ବହୁତ ଗାଁର ମାନେ ଇଜ୍ଜତର ସବାଲ ଅଛି, ମାନେ ଗୋଟେ ଗାଁର ଏଇଟା ଅଛି। ଆଉ 2026 ହେଲାନ, ତଥାପି ବି ଲୋକ ସଚେତନ ନି ହେବାର୍। 2026 ମସିହା ଆଜକେ ପୁରଲାନ, ଆର୍ ଏତ୍କିରେ ବି ଲୋକ ମାନେ ଏନ୍ତା ଅସୁବିଧା ସମ୍ମୁଖୀନ ହେବାର ପଡୁଛେ, ଲୋକ ରାସ୍ତାରେ ଯାଇ ନି ପାରବାର୍। ଏ ଜିନିଷ ମାନେ ଟିକେ ଆପଣମାନେ ଦୟାକରି ଟିକେ ମାନେ ଟିକେ ସାଇଡ୍କେ ପଲେଇ ଯାଉନ୍, ବରଂ ରାସ୍ତାରେ ନାଇଁ ଏଇଟା କରୁନ୍, ସାଇଡ୍କେ ଟିକେ ପଲେଇ ଯାଉନ୍ ବେଲେ ବହୁତ ବଢ଼ିଆ ହେବା। ଆଉ ମାନେ ଜାଗା ତ ଅଛି, ଯେହେତୁ ଏତ୍କି ବଡ଼ ଜାଗା ମାନେ ବି ଅଛି, ସମସ୍ତେ ଜାଣିପାରୁଛନ୍। ଟିକେ ଦେଖ, ଆପଣମାନେ ଟିକେ ବିଚାର କରୁନ୍, ଆପଣମାନେ ଟିକେ ତ ଦୟାକରି ମୁଇଁ ଅନୁରୋଧ କରୁଛେଁ ଆପଣମାନଙ୍କୁ ଯେ ଦୁଇ ସାଇଡ୍ ଟିକେ ନେଇ ଆପଣ ଅନୁରୋଧ ନେଇ ଝାଡ଼ା ଯାଉନ୍, ଆଉ ବାକି ଟିକେ ଦୂରକେ ଯାଉନ୍। ଆପଣମାନେ ଟିକେ ଅନୁରୋଧ କରୁଛେଁ, ଆଉ ଆପଣମାନେ ଆମର କଥାକେ ଏଇଟା କରୁନ୍, ଆପଣମାନେ ଗାଁର ଇଜ୍ଜତକେ ରଖୁନ୍। କାହିଁକି ଆଜକେ 2026 ମସିହା ହେଲାନ, ଆଉ କେବେ ଆମେ ସୁଧୁରମା? ତ ଆପଣମାନଙ୍କର ବିଚାର, ଆପଣମାନଙ୍କର ମତାମତ। ବର୍ତ୍ତମାନ ଦେଖିପାରୁଛ, ଆମର ଯେନ୍ଟା କି ଭାଇମାନେ ଅଛନ୍ ସମସ୍ତେ, କେନ୍ତା ଏଟା ହଗା ହଗି କରୁଛନ୍।
ଏଟା ତ ସବୁବେଲେ ଯେତେବେଲେ
12 ମାସି ହଗସନ୍ ଭାଇ।
ଆନା ଜାନା କରୁଛନ୍, ସେ କଲେଜର ଛୁଆ ମାନେ ଯାଉଛନ୍, ସ୍କୁଲ ଛୁଆ ମାନେ ଯାଉଛନ୍, ସବୁବେଲେ ହଗୁଛନ୍ ଇନ।
ସ୍କୁଲ ଛୁଆ ମାନେ।
ଏଟା ତ ବୁଦ୍ଧି ଟିକେ ହେବାର କଥା, ସଫା ସୁତୁରା କରବାର କଥା ରୋଡ।
ନିଜର ମୁଖ୍ୟ ରାସ୍ତା ପରେ ଏଇଟା।
ଗାଁର ମୁଖ୍ୟ ରାସ୍ତା ଦେଖୁଛ, ଭାଇମାନେ ବି ସମସ୍ତେ କହୁଛନ୍, ମାନେ ଗୋଟେ ଆମର ଗୋଟେ ଇଜ୍ଜତର ସବାଲ ମେଣ୍ଢା ଗାଁର, ଆପଣମାନେ ଗୋଟେ ନାଁକେ ଆପଣମାନେ ବଦନାମ କରିଦଉଛନ୍। ତ ସେଥିର୍ଲାଗି ଆପଣମାନେ ଟିକେ ନିଜେ ଭାବନ୍ ଟିକେ ଆର୍ ଚିନ୍ତା କରୁନ୍।
ଏଥର ଯେ ହଗବା ଏନ ଗୋଲାପ ଫୁଲ ଗୋଟେ ଗୋଟେ ଦେମୁ।
ତାକେ ସ୍ୱାଗତ କରମୁ ଗୁଲାପ ଫୁଲ କେ।